ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବାକୁ ଯାଉଛନ୍ତି ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ ଲଡୁ। ତ ଆପଣମାନେ ଏହି ଗଣେଶ ପୂଜା ସମୟରେ ଘରେ ଅତି ସହଜରେ ମୋଦକ ପ୍ରସ୍ତୁତ କରନ୍ତୁ ଏବଂ ଗଣେଶ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆପଣମାନେ ଯେତେ ଦିନ ଭଗବାନଙ୍କୁ ରଖିବେ ନା, ସେତେ ଦିନ ସେମାନଙ୍କର ପ୍ରିୟ ଖାଦ୍ୟ ବନେଇକି ପ୍ରସାଦ ରୂପରେ ମାନେ ଭଗବାନଙ୍କୁ ଅର୍ପଣ କରନ୍ତୁ। ତ ଏହି ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ପ୍ରଥମେ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଘରେ ମୋଦକ ବନେଇବା ପାଇଁ ମୁଁ ପ୍ରଥମେ କିଛି ନଡ଼ିଆକୁ ପୂର୍ବରୁ ହିଁ କୋରିକି ଏଇଭଳି ଭାବରେ ନେଇଯାଇଛି ଏବଂ ତା ସହିତ ରହିଛି ଏଇଭଳି ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆପଣମାନଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ଏହାକୁ ବଦଳାଇ ପାରିବେ। ଏବଂ ମୋଦକ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଏଇଭଳି ଭାବରେ ଚାଉଳ ଚୂନା ଦରକାର, ସେଟା ବି ଅରୁଆ ଚାଉଳ ଚୂନା। ଆପଣମାନଙ୍କ ଘରେ ଯଦି ଅଛି, ତେବେ ଏହିଭଳି ଭାବରେ ଚୂନାରେ କରିପାରିବେ, ନଚେତ୍ ଏହା ବଦଳରେ ସୁଜିରେ ମଧ୍ୟ ଆପଣମାନେ କରିପାରିବେ। ତ ମୁଁ କିଛି ଫ୍ଲେଭର୍ ଆଡ଼୍ କରିବା ପାଇଁ ମୁଁ 4-5ଟି ଗୋଲମରିଚ ଏବଂ 3-4ଟି ଅଳେଇଚକୁ ଗୁଣ୍ଡ କରି ନେଇଛି। ଏହିସବୁକୁ ନେଇକିରି ହିଁ ଆଜି ଆମେ ଘରେ ପ୍ରସ୍ତୁତ କରିବା ମହାପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ ଲଡୁ। ତ ପ୍ରଥମେ ମୁଁ ଗ୍ୟାସ୍କୁ ଲଗାଇ ନେଉଛି। ଗ୍ୟାସ୍କୁ ଲଗାଇକି ଯେକୌଣସି କଢ଼େଇ ମଧ୍ୟ ଆପଣମାନେ ବସାଇ ଦେବେ। କଢ଼େଇଟି ଗରମ ହୋଇ ଆସିଲାଣି ହେରି ସେ ପ୍ରଥମେ ଆମେ ଯେଉଁ କୋରିକି ରଖିଥିଲେ ସେଇ ନଡ଼ିଆକୁ ଏହା ମଧ୍ୟରେ ପକାଇଦେବା। ପକାଇ ସାରିଲା ପରେ ଆପଣମାନେ ଯେଉଁ ଆମେ ଗୁଡ଼ ବ୍ୟବହାର କରୁଥିଲେ, ସେଇ ଗୁଡ଼କୁ ମଧ୍ୟ ଏହି ସମୟରେ ପକାଇଦେବା। ତ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ଏହିସବୁ ଆପଣମାନେ କରିବେ। ତ ମୁଁ ନଡ଼ିଆ ଏବଂ ଗୁଡ଼କୁ ପକାଇ ସାରିଲା ପରେ ଏବେ ଚାଲନ୍ତୁ ଏହିସବୁକୁ ଆମେ ମିଶାଇଦେବା। ଯେକୌଣସି ସ୍ପୁନ୍ ହେଉ କିମ୍ବା ବେଲା ସାହାଯ୍ୟରେ ଆପଣମାନେ ଏହାକୁ ମିଶାଇଦେବେ। ମିଶାଇକି ଆପଣମାନେ ଏହାକୁ ଭଲ ଭାବରେ ଭାଜିଦେବେ। ଯେହେତୁ ଆମେ ପୁର ପ୍ରସ୍ତୁତ କରୁଛନ୍ତି, ତ ଆପଣମାନେ ଯଦି ଚାହିଁବେ ତେବେ ଏଥିମଧ୍ୟରେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। କାଜୁ, ବାଦାମ, କିସମିସ୍ ଏଇଭଳି ଭାବରେ କରିପାରିବେ। ତେବେ ଦେଖନ୍ତୁ, ଏହି ସମୟରେ ଆମର ସେହି ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ତେବେ ଆସନ୍ତୁ, ଏହି ସମୟରେ ଆମେ ଯେଉଁ ଫ୍ଲେଭର୍ ପାଇଁ ମୁଁ ଅଳେଇଚ ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ସେଇ ସବୁକୁ ଏ ମଧ୍ୟରେ ପକାଇ ନେବା। ପକାଇକି ଏହାକୁ ପୁଣି ଥରେ ଆମେ 2ରୁ 3 ମିନିଟ୍ ଯାଏଁ ଭାଜିବା। ଯେତେବେଳେ ଆପଣମାନେ ପୁର ପ୍ରସ୍ତୁତ କରୁଛନ୍ତି ନା, ସେତେବେଳେ ଆପଣମାନଙ୍କ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି କରିଲେ ନଡ଼ିଆଟି ପୋଡ଼ିଯିବ ନାହିଁ ଏବଂ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ତ ଦେଖନ୍ତୁ, କିଛି ସମୟ ହେଲା ପରେ ଆମର ସେହି ନଡ଼ିଆ ପୁର ପ୍ରସ୍ତୁତ ହୋଇସାରିଲାଣି। ତ ଆପଣମାନେ ଏହି ସମୟରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ମୁଁ ବନ୍ଦ କରିସାରିଲା ପରେ ଯେକୌଣସି ମଧ୍ୟ ଗୋଟିଏ ପ୍ଲେଟ୍ ନେବେ। ପ୍ଲେଟ୍କୁ ନେଇକରି ସେଇ ସବୁ ନଡ଼ିଆ ପୁରକୁ ଏହା ମଧ୍ୟରେ କାଢ଼ି ନେବେ। ତ ଆପଣମାନେ ମଧ୍ୟ ନଡ଼ିଆର କ୍ୱାଣ୍ଟିଟି କମ୍ ଅଧିକ କରିକି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିକି ରଖିନେବା। ପୁଣି ଥରେ ସେଇ କଡ଼େଇକୁ ମୁଁ ସଫା କରିକି ବସାଇ ନେଉଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇସାରିଛି। ପାଣି ଦେଇସାରିଲା ପରେ ଆପଣମାନେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ଯଦି ଆପଣମାନେ ଚାହିଁବେ ତ ଏଥିରେ ଦେଶୀ ଘିଅ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଫ୍ଲେଭର୍ ଆଣିବା ପାଇଁ ମୁଁ ଦେଶୀ ଘିଅ 2 ଚାମଚ ପକାଇ ନେଉଛି। ଆପଣମାନଙ୍କ ଇଚ୍ଛା ଅଛି ଯଦି ପକାଇ ପାରିବେ, ନଚେତ୍ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ 2 ଚାମଚ ଗୁଆ ଘିଅ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ଦେଲି। ମିଶାଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ସମୟ ହେଲା ପରେ ଆମର ପାଣି ମଧ୍ୟ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ଚାଉଳ ଚୁନା ପ୍ରସ୍ତୁତ କରିଥିଲେ ନା, ସେଇ ଚାଉଳ ଚୁନାକୁ ଆଣି ବାହାରି ଆଣିକି ଏହା ମଧ୍ୟରେ ପକାଇ ନେବା। ତ ଆପଣମାନେ ଏହି ପ୍ରୋସେସଟି କରିବା ସମୟରେ ଆପଣମାନେ ଗ୍ୟାସ୍କୁ ଲୋ କରିଦିଅନ୍ତୁ ଏବଂ ଅଳ୍ପ ଅଳ୍ପ ପକାଇକି ଏହିଭଳି ଭାବରେ ଗୋଟିଏ ଜନ୍ତୁଣି ପ୍ରସ୍ତୁତ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ସବୁ ଚାଉଳ ଚୁନାକୁ ଏହି ମଧ୍ୟରେ ପକାଇ ନେଇଛି। ପକାଇ ସାରିଲା ପରେ ଆପଣମାନେ ଯେକୌଣସି କନା ସାହାଯ୍ୟରେ ଧରିକି କଢ଼େଇକୁ ଏହାକୁ ଭଲ ଭାବରେ ମିଶାଇ ଦେବେ। ତ ଦେଖିବେ, ପାଣି ସହିତ ଏଇଟା ଭଲ ଭାବରେ ମିଶି ମଧ୍ୟ ଯିବ। ମିଶି ସାରିଲା ପରେ ଆପଣମାନେ ଏହିଭଳି ଭାବରେ ହିଁ ଏହାକୁ ଘାଣ୍ଟି ଚାଲିବେ। ଘାଣ୍ଟି ଚାଲିକି ଏହାକୁ 2ରୁ 3 ମିନିଟ୍ ଯାଏ ଏଇଭଳି ଭାବରେ ହିଁ ଛାଡ଼ିଦେବେ। ତ ଦେଖିପାରୁଥିବେ, ଆମର ସେଇ ଜନ୍ତୁଣିଟି ପ୍ରସ୍ତୁତ ହୋଇ ଆସିଲାଣି। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଟେକ୍ସଚର୍ଟା ରହିବ। ଆପଣମାନେ କହିବେ ଏଇଟା ଟିକେ ଶୁଖିଲା ହୋଇଗଲା, କିନ୍ତୁ ଆପଣମାନେ ଯେତେବେଳେ ଚକଟିବେ ନା, ତ ଦେଖିବେ ଏଇଟା ସମାନ ଷ୍ଟେଜ୍କୁ ଆସିବ ଭାରି। ତ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଯେକୌଣସି ଗୋଟିଏ ବଡ଼ ଥାଳି ନେବା। ସେଇ ଥାଳିରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ସେଇ ଜନ୍ତୁଣିକୁ ଏହା ମଧ୍ୟରେ ପକାଇ ନେବା। ତ ଆପଣମାନେ ଏହି ଜନ୍ତୁଣିକୁ ଯେକୌଣସି ମଧ୍ୟ ଥାଳି ହେଉ କିମ୍ବା ପ୍ଲେଟ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଏଇଭଳି ଭାବରେ ପକାଇକି ଏହାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ହେଲା ପରେ ଏଇଟା ଟିକେ ଟିକେ ଥଣ୍ଡା ହୋଇ ଆସିଲାଣି। ସେଥିଲାଗି ମୁଁ ହାତ ସାହାଯ୍ୟରେ ଏହାକୁ ଅଳ୍ପ ଅଳ୍ପ ଟିକେ ମାନେ ସାଇଡ଼କୁ ଏପଟ ସେପଟ କରିକି ଥଣ୍ଡା କରିନେଉଛି। ଥଣ୍ଡା କରିବା ସମୟରେ ଦେଖନ୍ତୁ, ଆମର ସେଇ ଜନ୍ତୁଣିଟି ଟିକେ ଟିକେ ଓଦାଳିଆ ଟାଇପ୍ର ଅଛି। ତ ଆପଣମାନେ ଟିକେ ଗରମ ଥିବା ଅବସ୍ଥାରେ ହିଁ ଏହାକୁ ଯଦି ଆପଣମାନେ କରିବେ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ମାନେ ସ୍ମୁଥ୍ ହେଇଯିବ। ତ ଏଇଭଳି ଭାବରେ ହିଁ ମୁଁ ସେହି ଜନ୍ତୁଣିକୁ ଭଲ ଭାବରେ ଚକଟି ସାରିଛି। ଯଦି ଆପଣମାନେ ଚାହିଁବେ ତ ଏଥିରେ ପାଣି କିମ୍ବା କ୍ଷୀର ମଧ୍ୟ ଦେଇକି ଆପଣମାନେ ଚକଟି ପାରିବେ, ଯଦି ଆପଣମାନଙ୍କୁ ଜନ୍ତୁଣିଟି ଶୁଖିଲା ଲାଗିବ। ତ ଏଇଭଳି ଭାବରେ ହିଁ ଆମ ଜନ୍ତୁଣିଟି ଭଲ ଭାବରେ ହୋଇଥିଲା। ତ ମୁଁ କିଛି ପାଣି କି କ୍ଷୀର ମଧ୍ୟ ଆଡ଼୍ କରିନାହିଁ ବେଶୀ, ତ ଅଳ୍ପ ହିଁ ପାଣି ହାତ ହେଇକିରି ମୁଁ ଏହାକୁ ଚକଟି ନେଇଛି। ଆପଣମାନେ ଜନ୍ତୁଣିଟି ଯେତେ ଜଲ୍ଦି ମାନେ ଯେତେ ଚକଟିବେ ନା, ଅଟା ଚକଟିଲା ପରେ ଆମର ସେହି ମୋଦକ ଯାକ ମଧ୍ୟ ବହୁତ ସ୍ମୁଥ୍ ହେବ। ତ ଏଇଭଳି ଭାବରେ ଆପଣମାନେ ଯେଭଳି ଭାବରେ ଅଟା ଚକଟନ୍ତି, ସେଇଭଳି ଭାବରେ ହିଁ ଏହାକୁ ଚକଟିକିରି ଛାଣିନେବେ। ତ ଏଇଟା ଦେଖନ୍ତୁ, ଆମର ଚକଟା ହୋଇସାରିଛି। ଏବେ ଏହାକୁ ଚାଲନ୍ତୁ ଅଳ୍ପ ସମୟ ଯାଏଁ ରଖିନେବା। ରଖିସାରିଲା ପରେ ଏବେ ଆମେ ସେଥିରେ କିଛି ତେଲ ପକାଇବା। ତେଲ ପକାଇକି, କାହିଁକିନା ତେଲ ପକାଇକି ଆପଣମାନେ ଯଦି ମୋଦକ ପ୍ରସ୍ତୁତ କରିବେ ତେଲ ହାତ ହୋଇକି, ତ ମୋଦକ ଯାକ ବହୁତ ଭଲ ଭାବରେ ସେପ୍ ହେବ। ତ ଏଇଭଳି ଭାବରେ ମୁଁ ହାତରେ ତେଲ ଲଗାଇ ଦେଇଛି। ତେଲ ଲଗାଇକି ସେଇ ଜନ୍ତୁଣିକି ଅଳ୍ପ ହାତରେ ନେଇକି ଏଇଭଳି ଭାବରେ ଚକଟି ନେଇଛି। ଚକଟିକି ଏହାକୁ ଅଳ୍ପ ଆକାରରେ ଗୋଲାକାର କରିନେଉଛି। ଗୋଲାକାର କରିକି ଆପଣମାନେ ମୋଦକର ସେପ୍ ଦେବେ। ତ ଏଇଭଳି ଭାବରେ ମୁଁ କାକରା ପିଠା ଯେଭଳି ଭାବରେ କରନ୍ତି ନା, ସେଇଭଳି ଭାବରେ କରିନେଇଛି। ଏବଂ କରିସାରିଲା ପରେ ଆମେ ସେଇ ନଡ଼ିଆ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେଇ ପୁରକୁ ଆଣିକି ଏହା ମଧ୍ୟରେ ଦେଇଦେବା। ଦେଇକି ଏହିଭଳି ଭାବରେ ହିଁ ହାତ ସାହାଯ୍ୟରେ ଆମେ ଘରେ ମୋଦକ ପ୍ରସ୍ତୁତ କରିବା। ତ ଦେଖିବେ, ଆପଣମାନଙ୍କ ମଧ୍ୟ ଗୋଟେ ଥରରେ ହିଁ ମୋଦକର ସେପ୍ ପରଫେକ୍ଟ ଆସିବ ଭାରି। ତ ଏଇଭଳି ଭାବରେ ହିଁ ଆପଣମାନେ କରିପାରିବେ। କରିସାରିଲା ପରେ ଯେହେତୁ ଆମେ ବିନା ଛାଞ୍ଚରେ କରୁଛନ୍ତି, ତ ମାନେ ସେପ୍ରେ ଟିକେ 19-20 ରହିବ, କିନ୍ତୁ ଚାଲନ୍ତୁ, ଏହିଭଳି ଭାବରେ ମୁଁ ମୋଦକଟି ପ୍ରସ୍ତୁତ କରିନେଇଛି। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ହେଇସାରିଲା ପରେ ଆପଣମାନେ ଏଇଭଳି ଭାବରେ ରଖିନେବେ। ଏବେ ଚାଲନ୍ତୁ, ମୋଦକର ଯେଉଁଭଳି ଭାବରେ ଯେଉଁ ସେପ୍ ରହୁଛି, ସେଇ ଗାର ଗାରକୁ ମଧ୍ୟ କରିବା ପାଇଁ ଆପଣମାନେ ଯେକୌଣସି ଚାମଚକୁ ନେବେ। ଚାମଚକୁ ନେଇକରି ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ହିଁ ଠିକ୍ ଏହିଭଳି ଭାବରେ କରିଦେବେ। ତ ଦେଖିବେ, ଆପଣମାନେ ବିନା ଛାଞ୍ଚରେ ମଧ୍ୟ ଅତି ସୁନ୍ଦର ଏବଂ ସରଳ ଉପାୟରେ ଘରେ ମୋଦକ ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ କରିସାରିଲା ପରେ ମୁଁ ହାତରେ ଧରିକି ପୁଣି ଥରେ ଏହାକୁ ରଖିକି ସେ ମଝିରେ ଯେତିକି ଗ୍ୟାପ୍ ରହୁଛି ନା, ସେଇ ଗ୍ୟାପ୍ର ମଧ୍ୟ ଏଇଭଳି ଭାବରେ ସେପ୍ ଦେଇଦେଲି। ଏଇଭଳି ଭାବରେ ଆପଣମାନେ ସବୁ ମୋଦକ ପ୍ରସ୍ତୁତ କରିକି ଆଣିବେ ହେରି, ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିବେ, ଏହି ମୋଦକଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର କରୁଥିଲି, କିନ୍ତୁ ବହୁତ ଭଲ ଭାବରେ ଯେତେବେଳେ ସେପ୍ଟି ହେଲା, ତ ମୋତେ ଦେଖିକି ବହୁତ ହିଁ ଖୁସି ଲାଗିଲା। ତ ଏଇଭଳି ଭାବରେ ହିଁ ସବୁ ସେପ୍ ଆପଣମାନେ ବିନା ଛାଞ୍ଚରେ ମଧ୍ୟ ହାତରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇଟି ମୋଦକ ପ୍ରସ୍ତୁତ କରିନେଲି। ଆଉ ଯେଇ ସବୁ ଜନ୍ତୁଣି ରହିଲା ନା, ସେଇ ସବୁକୁ ମଧ୍ୟ ଏବେ ପ୍ରସ୍ତୁତ କରିକି ମୁଁ ଆଣିଛି ହେରି। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଛାଞ୍ଚ କିମ୍ବା ବିନା ଛାଞ୍ଚରେ ମଧ୍ୟ ଆପଣମାନେ ଘରେ ସହଜରେ ଏଇଭଳି ଭାବରେ ମୋ ପରି ମୋଦକ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ, ଏହାକୁ ସାଇଡ଼୍ କରିକି ରଖିନେବା। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଇଦେଲି, ଆମର ମୋଦକର ସେପ୍ ବହୁତ ଭଲ ଭାବରେ ହୋଇଛି। ଏବେ ଆମେ ଏହାକୁ କୁକ୍ କରିବା ବା ରାନ୍ଧିବା। ତ ମୁଁ ଗୋଟିଏ କଢ଼େଇ ବସାଇ ଦେଇଛି। କଢ଼େଇକି ବସାଇ ସାରିଲା ପରେ ସେଥିରେ କିଛି ପାଣି ଦେଇଦେଲି। ପାଣି ଦେଇକିରି ଯେକୌଣସି ଗିନା ଆପଣମାନେ ସେ ମଝିରେ ରଖିବେ ଏବଂ ମଝିରେ ରଖିକି ସେଇ ସବୁ ମୋଦକକୁ ଆପଣମାନେ ଯେକୌଣସି ମାନେ ପ୍ଲେଟ୍ରେ ରଖିକି ଏଇଭଳି ଭାବରେ କଭର୍ କରିନେବେ ବା ଘୋଡ଼େଇ ଦେବେ। ଘୋଡ଼ାଇକି ଏହାକୁ 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ହିଁ ଏହାକୁ ସିଝିବାକୁ ଛାଡ଼ି ନେବେ। ତ 10ରୁ 15 ମିନିଟ୍ ହେଲା ପରେ ଆମର ଘରେ ମୋଦକ ଅତି ସହଜରେ ପ୍ରସ୍ତୁତ ହୋଇଗଲାଣି। ତ ଏହାକୁ ଟିକେ କେୟାରଫୁଲିରେ ଆମେ ବାହାର କରିନେଉଛେ। ବାହାର କରିନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଅତି କମ୍ ସମୟ ମଧ୍ୟରେ ଆମର ମୋଦକ ପ୍ରସ୍ତୁତ ହୋଇଗଲା। ତ ଏବେ ଆସନ୍ତୁ, ଆମେ ଏହି ଉପରେ ଗରମ ଗରମ ଗୁଆ ଘିଅ ମଧ୍ୟ ଅଳ୍ପ ପକାଇ ନେବା। ଏହିଭଳି ଭାବରେ ଆପଣମାନେ ମଧ୍ୟ ପକାଇ ପାରିବେ, ନଚେତ ଏଇଭଳି ଭାବରେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଘରେ କେଶର ଅଛି, ତେବେ କେଶରକୁ ମଧ୍ୟ ଗାର୍ନିସିଂ କରିକିରି ଆପଣମାନେ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆଜିର ମୋଦକ ଘରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହିଭଳି ଉପାୟରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।